ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ପୁନର୍ବାର ଆପଣମାନଙ୍କୁ ଆଜିର ଏଇ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଯେପରି ଆମେମାନେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ କରୁ ଆପଣା ଆପଣା ଆତ୍ମିକ ଜୀବନକୁ ବୃଦ୍ଧି ସାଧନ କରୁଅଛୁ, ସେହିପରି ଆସନ୍ତୁ ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲ ଗୀତସଂହିତା 95 ନମ୍ବର 1ରୁ 11 ପଦ ପର୍ଯ୍ୟନ୍ତ ଆମେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସଦାପ୍ରଭୁଙ୍କ ସ୍ତବ ଗାନ କରିବାର କାରଣ। ଏଠାରେ ଏ ପ୍ରକାର ଲେଖାଯାଏ, ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମ୍ଭମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ, ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କ ହସ୍ତଗତ, ପର୍ବତଗଣର ଶିଖ ମଧ୍ୟ ତାହାଙ୍କର। ସମୁଦ୍ର ମଧ୍ୟ ତାହାଙ୍କର, ସେ ତାହା ସୃଷ୍ଟି କଲେ, ପୁଣି ଶୁଷ୍କ ଭୂମି ତାହାଙ୍କ ହସ୍ତ ନିର୍ମିତ। ଆହେ ଆସ, ଉବୁଡ଼ ହୋଇ ପ୍ରଣାମ କରୁ, ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। କାରଣ ସେ ଆମ୍ଭମାନଙ୍କ ପରମେଶ୍ୱର, ପୁଣି ଆମ୍ଭେମାନେ ତାହାଙ୍କ ଚରାସ୍ଥାନର ଲୋକ ଓ ତାହାଙ୍କ ହସ୍ତଗତ ମେଷ। ଆହା, ଯେବେ ଆଜି ତୁମ୍ଭେମାନେ ତାହାଙ୍କ ରବ ଶୁଣନ୍ତ, ଯେପରି ମିରୀବାଃ ନିକଟରେ ଉତ୍ତେଜିତ ହେବା ସମୟରେ, ଯେପରି ପ୍ରାନ୍ତର ମଧ୍ୟରେ ମଃସା ନିକଟରେ ପରୀକ୍ଷା ସମୟରେ, ସେପରି ତୁମ୍ଭେମାନେ ଅନ୍ତଃକରଣ କଠିନ କର ନାହିଁ। ସେ ସମୟରେ ତୁମ୍ଭମାନଙ୍କ ପିତୃପୁରୁଷ ଗଣ ଆମ୍ଭକୁ ପରୀକ୍ଷା କଲେ, ଆମ୍ଭର ପ୍ରମାଣ ନେଲେ ଓ ଆମ୍ଭର କର୍ମ ଦେଖିଲେ। ଆମ୍ଭେ 40 ବର୍ଷ ଯାଏ ସେଇ ବଂଶ ପ୍ରତି ବିରକ୍ତ ଥିଲୁ। ପୁଣି କହିଲୁ, ଏହି ଲୋକମାନେ ଅନ୍ତଃକରଣରେ ଭ୍ରାନ୍ତ ଓ ସେମାନେ ଆମ୍ଭର ପଥ ଜାଣନ୍ତି ନାହିଁ। ଏହେତୁ ସେମାନେ ଆମ୍ଭ ବିଶ୍ରାମରେ ପ୍ରବେଶ କରିବେ ନାହିଁ ବୋଲି ଆମ୍ଭେ ଆପଣା କୋପରେ ଶପଥ କଲୁ। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଉପାସନା କରିବାର ତିନୋଟି ଉପାୟ ସମ୍ବନ୍ଧରେ ଗୀତ ରଚକ ପରାମର୍ଶ ଦିଅନ୍ତି। ଉପାସନାରେ ଏକ ଆନନ୍ଦର ସ୍ୱର ରହିଅଛି। ଆମ୍ଭେ ଉପାସନାରେ ନମ୍ର ଭାବରେ ପ୍ରଣାମ କରୁ। ଉପାସନାରେ ଆମ୍ଭେ ଆଜ୍ଞାବହତାର ସହିତ ତାହାଙ୍କ ସ୍ୱର ଶୁଣୁ। ଆମ୍ଭେ କିପରି ସୁନିଶ୍ଚିତ କରିବା ଯେ ଉପାସନାରେ ଏହି ତିନୋଟି ଉପାୟ ଆନନ୍ଦ, ନମ୍ରତା ଏବଂ ଆଜ୍ଞାବହତା ପରିପୂର୍ଣ୍ଣ ମାତ୍ରାରେ ରହିଅଛି? ପ୍ରଥମତଃ, ଆନନ୍ଦରେ ଉପାସନା କରିବା ନିମନ୍ତେ ଯେଉଁ ଈଶ୍ୱର ଆମକୁ ପରିତ୍ରାଣ ପ୍ରଦାନ କରନ୍ତି, ତାହାଙ୍କୁ ଆମ୍ଭେମାନେ ମନେ ରଖିବା ଉଚିତ। ଦ୍ୱିତୀୟତଃ, ନମ୍ରତାର ସହିତ ଉପାସନା କରିବା ନିମନ୍ତେ ଆମକୁ ଯିଏ ପରିଚାଳନା କରନ୍ତି ଏବଂ ଯତ୍ନ ନିଅନ୍ତି, ସେଇ ଈଶ୍ୱରଙ୍କ ଚାଳନାକୁ ବୁଝିବା ଆବଶ୍ୟକ। ତୃତୀୟ, ଆଜ୍ଞାବହତାର ସହିତ ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କ ଅବାଧ୍ୟତାରୁ ଆସୁଥିବା ଘୃଣ୍ୟତାକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା ଆବଶ୍ୟକ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ମାନେ ଦେଖିବା। 1ରୁ 7 ପଦ ମଧ୍ୟରେ ଈଶ୍ୱର ଅଟନ୍ତି ସୃଷ୍ଟିକର୍ତ୍ତା, ରାଜା, ତ୍ରାଣକର୍ତ୍ତା ଏବଂ ମେଷପାଳକ। ଈଶ୍ୱର ଯେ କେବଳ ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି ତାହା ନୁହେଁ, ସେ ସମଗ୍ର ସୃଷ୍ଟିକୁ ମଧ୍ୟ ଭଲ ପାଆନ୍ତି ଏବଂ ତାର ଯତ୍ନ ନିଅନ୍ତି। ଯେପରି ସମଗ୍ର ସୃଷ୍ଟି ସଦାପ୍ରଭୁଙ୍କ ସ୍ତବ ଗାନ କରନ୍ତି, ସେପରି ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ସ୍ତୁତି କରିବା ଉଚିତ, ଯାହା ସେ ପାଇବାକୁ ଯୋଗ୍ୟ ଅଟନ୍ତି। ଆଜି ଦିନ ଅତିବାହିତ କରିବାର ସମୟରେ ଆପଣ ଈଶ୍ୱରଙ୍କ ସ୍ତୁତି ଗାନ କରିବାର କାରଣ ଖୋଜନ୍ତୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମମାନେ ଶିଖିବା, ପୁଣି ଆପଣ ଆପଣା ଜୀବନ ମଧ୍ୟରେ ତାକୁ ପ୍ରୟୋଗ କରିବା। 7ରୁ 11 ପଦ ମଧ୍ୟରେ ଇସ୍ରାଏଲମାନେ ବିଶ୍ରାମ ଅନୁଭବ କରିପାରିଲେ ନାହିଁ, କାରଣ ସେମାନେ ଈଶ୍ୱରଙ୍କୁ ସେ ପାଇବାକୁ ଯୋଗ୍ୟ ପ୍ରଶଂସା ଓ ଉପାସନା ଦେବା ପରିବର୍ତ୍ତେ କଠୋର ହୃଦୟରେ ତାହାଙ୍କର ଅବମାନନା କଲେ। ପ୍ରାନ୍ତରରେ ସେମାନେ ଯେଉଁ ତୃଷା ଅନୁଭବ କଲେ, ତାହା ସେମାନଙ୍କ ଠାରୁ ଈଶ୍ୱରଙ୍କୁ ପ୍ରଶଂସା କରିବାର କାରଣକୁ ଦୂର କଲା। ଅତୀତରେ ଈଶ୍ୱର ଆମକୁ ଦେଇଥିବା ଅନୁଗ୍ରହକୁ ସ୍ମରଣ କରି ଏବଂ ବିଶ୍ରାମର ହୃଦୟ ରଖିବାକୁ ସ୍ଥିର କରିବା, ଯଦ୍ୱାରା ଦୁଃଖ ଭୋଗ ଏବଂ ସଙ୍କଟ ସମୟରେ ତାହା ଈଶ୍ୱରଙ୍କ ବିରୁଦ୍ଧରେ ଆମ୍ଭମାନଙ୍କର ଅଭିଯୋଗର କାରଣ ନ ହୁଏ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛି ପୁଣି ଥରେ ତୁମରି ଏହି ସୁନ୍ଦର ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ପିତା, ମାନେ ନମ୍ରତାର ସହିତ, ଆଜ୍ଞାବହତାର ସହିତ ଆଉ ପ୍ରଭୁ ତୁମରି ବାକ୍ୟକୁ ଆନନ୍ଦର ସହିତ ଶୁଣି ପାଳନ କରି ତୁମରି ଉପାସନା ଆରାଧନା କରିବା ନିମନ୍ତେ ଆମ୍ଭମାନଙ୍କୁ ଏକ ଶୁଦ୍ଧ ପବିତ୍ର ଅନ୍ତଃକରଣ ଦିଅ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।